ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଆମ ସମସ୍ତଙ୍କର ଅତି ପ୍ରିୟ ମଣ୍ଡା ପିଠା। ମଣ୍ଡା ପିଠା ତ ଏମିତି ଆପଣ ବହୁତ ପ୍ରକାର ଖାଇଥିବେ, ହେଲେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ମଣ୍ଡା। ମା ଲକ୍ଷ୍ମୀଙ୍କ ପ୍ରିୟ ପିଠା ମଧ୍ୟରୁ ଏଇଟା ମଧ୍ୟ ଗୋଟିଏ। ତେଣୁ ଏ ଗୁରୁବାରରେ ଘରେ କ୍ଷୀର ମଣ୍ଡା ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଓ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବେ। ତେବେ ଚାଲନ୍ତୁ, ସୁଜିର କ୍ଷୀର ମଣ୍ଡା ରେସିପି ଷ୍ଟାର୍ଟ କରିବା। କ୍ଷୀର ମଣ୍ଡା ପାଇଁ ପ୍ରଥମେ ଆମେ ଜନ୍ତଣି ରେଡ଼ି କରିବା। ମଣ୍ଡା ପିଠାର ଜନ୍ତଣି ପାଣିରେ ପ୍ରସ୍ତୁତ ହୋଇଥାଏ, କିନ୍ତୁ କ୍ଷୀର ମଣ୍ଡାର ଜନ୍ତଣି ଆମେ କ୍ଷୀର ଦେଇ କରିବା। ମୁଁ ଏଠି 2 ବାଉଲ କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ଟିକେ ଗରମ କରିଦେବା। ସେଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ଓ ସାମାନ୍ୟ ଲୁଣ ଦେବା। ଏଇ କ୍ଷୀର ମଣ୍ଡାକୁ ଆପଣ 2ରୁ 3 ଦିନ ପାଇଁ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଏଇଟା ଥଣ୍ଡା ହେଲେ ବେଶୀ ଟେଷ୍ଟ ଲାଗିଥାଏ। 2 ବାଉଲ କ୍ଷୀରରେ ମୁଁ ଏଠି ଗୋଟେ ବାଉଲ ସୁଜି ନେଇଛି। କ୍ଷୀରର ଅଧା ସୁଜି ନେବା। କ୍ଷୀରରେ ସୁଜିକୁ ପକାଇ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଏମିତି କ୍ଷୀର ଦେଇ ଜନ୍ତିଲେ ମଣ୍ଡା ପିଠାର ଭିତର ମଧ୍ୟ ବହୁତ କ୍ରିମି ଲାଗିଥାଏ ଆଉ ଟେକ୍ସଚର ବି ଭଲ ଆସିଥାଏ ଆଉ ଖାଇବା ପାଇଁ ବହୁତ ସୁଆଦିଆ ବି ଲାଗିଥାଏ। ଯଦି ଆପଣଙ୍କ ପାଖରେ ଅଧିକା କ୍ଷୀର ନଥିବ, ତାହେଲେ ପାଣିରେ ମଧ୍ୟ କରିପାରିବେ। 2ରୁ 3 ମିନିଟ୍ ଘାଣ୍ଟିବା ପରେ ଆମର ଜନ୍ତଣି ଏବେ ରେଡି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ଟିକେ ତେଲ ଲଗାଇ ଜନ୍ତଣିକୁ କାଢ଼ି ନେବା, ଯାହାଫଳରେ ଜନ୍ତଣି ଆଉ ପ୍ଲେଟ୍ରେ ଲାଗିବନି। ଏବେ ଚାଲନ୍ତୁ, ମଣ୍ଡା ପିଠା ପାଇଁ ପୁରଟି ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ କିଛି ଗୁଡ଼ ନେବା। ଗୁଡ଼ ଟିକେ ମିଶି ଆସିଲେ ସେଥିରେ ନଡ଼ିଆ କୋରାକୁ ଦେବା। ଗୁଡ଼ ଜାଗାରେ ଆପଣ ଚିନିର ମଧ୍ୟ ୟୁଜ୍ କରିପାରିବେ। ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଗୋଟିଏ ତେଜପତ୍ର, ଅଳ୍ପ ଅଦା ଛେଚା, କିଛି ଛେନା। ମୁଁ ଏଠି କ୍ଷୀର ଛେନା ନେଇଛି, ଆପଣ ଚାହିଁଲେ ଦହି ଛେନା ମଧ୍ୟ ନେଇପାରିବେ। ନଡ଼ିଆର ପାଣି ମରିବା ଯାଏଁ ତାକୁ ଭାଜିବା, ହେଲେ ବେଶୀ କଡ଼ା କରି ଭାଜିବାନି। ଶେଷରେ କିଛି ଗୁଜୁରାତି ଗୁଣ୍ଡ ଦେଇ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏବେ ହାତରେ ତେଲ କିମ୍ବା ପାଣି ଲଗାଇ ଜନ୍ତୁଣିକୁ ପ୍ରଥମେ ଭଲସେ ଚକୁଡ଼ି ନେବା। ଯେତେ ଭଲସେ ଚକୁଡ଼ିବେ, ଆପଣଙ୍କର ପିଠା ସେତେ ଚିକ୍କଣ ଓ କଅଁଳିଆ ହେବ। ଜନ୍ତୁଣିକୁ ପୁରା ଥଣ୍ଡା ହେବା ଯାଏଁ ଛାଡ଼ିବେନି, ଟିକେ ଗରମ ଥିଲାବେଳେ ହିଁ ଚକଟି ନେବେ। ବହୁତ ବଢ଼ିଆ କି ଚକଟି ହେଇଯିବ ଆଉ ବିଣ୍ଡା ବିଲକୁଲ ବି ରହିବନି। ମଣ୍ଡା ପିଠା ବନେଇବା ପୂର୍ବରୁ ତେଲ କିମ୍ବା ପାଣି ହାତ ଟିକେ ହେଇଯିବେ, ଯେମିତି ଜନ୍ତଣି ଆପଣଙ୍କ ହାତରେ ବିଲକୁଲ ଲାଗିବନି ଆଉ ଚିକ୍କଣ ବି ଦିଶିବ। ରୁଟି ଗୁଳା ପରି ଗୁଳା କିମ୍ବା ଆପଣଙ୍କ ପସନ୍ଦର ଗୋଟେ ଗୁଳା ନେଇ ଟିକେ ହାତରେ ଚକଟି ନେବା ଓ ତାକୁ ଗୋଟେ କଟୋରୀ ସେପ୍ ଦେବା ଓ ମଝି ପୋଜିସନକୁ ମୋଟା ଓ ସାଇଡ୍ ପୋଜିସନକୁ ପତଳା ହିଁ କରିବା, ଯାହାଫଳରେ ପିଠା ଆପଣଙ୍କର ଜମା ବି ଫାଟିବନି। ଏବେ ଭିତରେ ପୁର ଭରିବା। ତା ପୁର ଭରି ସାରିବା ପରେ ଚାରି ସାଇଡ୍କୁ ଏଇଭଳି ଉଠେଇବା ଓ ରାଉଣ୍ଡ ସେପ୍ ଦେବା। ଉପରେ ରହିଥିବା ଏକ୍ସଟ୍ରା ଯନ୍ତଣୀକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଓ ଚିକଣିଆ ମଣ୍ଡା ଆମର ତିଆରି ହେଇଯାଇଛି। ଘରେ ଛୁଆମାନଙ୍କୁ ସବୁବେଳେ ଟିକେ ଆଟ୍ରାକ୍ଟିଭ ଜିନିଷ ପସନ୍ଦ ଆସେ, ତେଣୁ ମୁଁ ଏଠି ମୋଦକ ସେପ୍ରେ ମଧ୍ୟ କିଛି ମଣ୍ଡାକୁ ବନେଇ ନେଇଛି। ସେମ୍ ପ୍ରୋସେସରେ ମଣ୍ଡା ପିଠାକୁ କରିବେ ଏବଂ ଶେଷରେ ଯେଉଁ ଏକ୍ସଟ୍ରା ଯନ୍ତଣୀ ବାହାରିବ, ତାକୁ ଆମେ ବାହାର କରିବେନି। ଦେଖନ୍ତୁ, ଏମିତି ପ୍ରୋସେସରେ ମୋଦକ ସେପ୍ର କରିନେବେ, ଦେଖିବେ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ସବୁ ପିଠାକୁ ଗଢ଼ି ସାରିବା ପରେ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସେମ୍ ପ୍ୟାନ୍ରେ ହାଫ୍ ଲିଟର କ୍ଷୀର ନେବା। କ୍ଷୀରକୁ ଟିକେ ଫୁଟିବାକୁ ଛାଡ଼ିଦେବା। କ୍ଷୀରରେ କ୍ରିମି ଟେକ୍ସଚର ଦେବା ପାଇଁ ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ଗୋଳେଇ ନେଇଛି। ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ନଥିବ, ତାହେଲେ କ୍ଷୀରକୁ ଆଉ କିଛି ସମୟ ପାଇଁ ଟିକେ ଫୁଟେଇ ମାରିଦିଅନ୍ତୁ। ଏବେ ଏଥିରେ 3ରୁ 4ଟା ଗୁଜୁରାତି ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଚିନି, ଆପଣ ଯେତିକି ମିଠା ପସନ୍ଦ ସେଇ ହିସାବରେ ଚିନି ଦେବେ। ମିଠାକୁ ଟିକିଏ ବାଲାନ୍ସ କରିବା ପାଇଁ ଦେବା ଗୋଟେ ପିଞ୍ଚର ଲୁଣ। ଏ ସବୁକୁ ଭଲସେ ଗୋଳେଇ ନେବା ଓ 3ରୁ 4 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେବା ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି କ୍ଷୀରର ସର। ଏଇ କ୍ଷୀରର ସରକୁ ଦେଲେ ଏଇଟା ପୁରା ଟେଷ୍ଟକୁ ଡବଲ କରିଦେବ ଆଉ ରସମଲାଇର କ୍ଷୀର ଯେମିତି ଟେଷ୍ଟ ଲାଗେ, ପୁରା ସେମିତିକା ଟେଷ୍ଟ ଲାଗିବ। ସ୍ପୁନ୍ ସାହାଯ୍ୟରେ ସରକୁ ଭଲସେ ଗୋଳେଇ ସାଇଡ଼ରେ ରଖିବା, ଆକୁ ଆମେ ପରେ ଦେବା। ଏବେ ସବୁ ମଣ୍ଡାକୁ ଗୋଟି ଗୋଟି କରି ଏଇ କ୍ଷୀରରେ ପକାଇଦେବା ଓ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 3ରୁ 4 ମିନିଟ୍ ପାଇଁ ଫୁଟି ସାରିବା ପରେ ଏବେ ଗୋଳେଇ ରଖିଥିବା ମଲାଇକୁ ଦେବା। ଭଲସେ ଗୋଳେଇ ନେବା ଓ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ରେଡି ହେଇଗଲା ସୁପର ସଫ୍ଟ ଓ ଟେଷ୍ଟି କ୍ଷୀର ମଣ୍ଡା। ହେଲେ ଗରମ ଗରମ ଆକୁ ଖାଇବା ଅପେକ୍ଷା ଅଧା ଘଣ୍ଟା ପାଇଁ କି ଘଣ୍ଟାଟେ ପାଇଁ ଆପଣ ଫ୍ରିଜରେ ଆକୁ ରଖିଦିଅନ୍ତୁ, ତାପରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଆଶା ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।